ଚୌଦ୍ୱାର ଥାନା ଅନ୍ତର୍ଗତ ଶଙ୍କରପୁର ରେଳ ଧାରଣାରୁ ଜଣେ ଯୁବକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଯୁବକ ଜଣକ ହେଲେ କଟକ ମାନସିଂପାଟଣାର ସୌମ୍ୟ ପ୍ରକାଶ ମହାପାତ୍ର। ସୂଚନାଯୋଗ୍ୟ, ଶୁକ୍ରବାର ସକାଳୁ ରେଳ ଧାରଣାରେ ଯୁବକର ଖଣ୍ଡ ବିଖଣ୍ଡିତ ଶରୀର ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ତୁରନ୍ତ ସ୍ଥାନୀୟ ପୋଲିସକୁ ଜଣାଇଥିଲେ। ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକର ଖଣ୍ଡ ବିଖଣ୍ଡିତ ଶରୀରକୁ ଜବତ କରିବା ସହ ତା ନିକଟରେ ପଡ଼ିଥିବା ଦୁଇଟି ମୋବାଇଲ, ମନି ପର୍ସ ଓ କିଛି ପରିଚୟପତ୍ର ପାଇଥିଲା। ସେହି ପରିଚୟପତ୍ର ପୋଲିସ ପାଇବା ପରେ ଜାଣିବାକୁ ପାଇଥିଲା, ଯୁବକର ନାଁ ସୌମ୍ୟ ପ୍ରକାଶ ମହାପାତ୍ର ଓ ତାଙ୍କ ଘର କଟକ ମାନସିଂପାଟଣାରେ। ସେ ପେଶାରେ ଜଣେ ଓକିଲ। ତାଙ୍କର ବୟସ ପାଖାପାଖି 50 ବର୍ଷ ଅନୁମାନ କରାଯାଉଛି। ତେବେ ସେ କାହିଁକି କଟକରୁ ଏଠାକୁ ଆସିଥିଲେ, ଆତ୍ମହତ୍ୟା କଲେ ବା ଟ୍ରେନ୍ ଦୁର୍ଘଟଣାର ଶିକାର ହେଲେ, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ଜିଆରପି ପୋଲିସ ପ୍ରକାଶ କରିଛି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।